ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଏହି ତିଥିରେ ଠାକୁରଙ୍କର ଝୁଲଣ ଯାତ୍ରା ଆରମ୍ଭ ହୁଏ। ଝୁଲଣ ଯାତ୍ରା ସମୟରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଯୁଗଳ ଭାବରେ ଦୋଳିରେ ବସିକି ଝୁଲିଥାନ୍ତି। ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଇ ଦେଇଛି। ଅଗଷ୍ଟ ମାସର 7 ତାରିଖ ଦିନ, ଯେଉଁଦିନ ଆମର ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ସେହି ଦିନଠାରୁ ଝୁଲଣ ଯାତ୍ରା ଆରମ୍ଭ ହେଉଛି ଅଗଷ୍ଟ 7 ତାରିଖରୁ। ଯଦି କୌଣସି ଗୃହସ୍ଥ ନିଜ ଘରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କୁ ଯୁଗଳ ଭାବରେ ପୂଜା କରୁଛନ୍ତି କିମ୍ବା ଗୁରୁଣ୍ଡି ଗୋପାଳ ଅଛନ୍ତି କିମ୍ବା ଏକୁଟିଆ ବଂଶୀଧାରୀ କୃଷ୍ଣ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଝୁଲାରେ ବସେଇକି ଆପଣ ଝୁଲଣ ସମୟରେ ଝୁଲେଇ ପାରିବେ। ଅଗଷ୍ଟ ମାସର 7 ତାରିଖରୁ ଝୁଲଣ ଯାତ୍ରା ଆରମ୍ଭ ହେବ। ଅଗଷ୍ଟ 12 ତାରିଖରେ ଝୁଲଣ ଯାତ୍ରା ଶେଷ ହେବ। କିନ୍ତୁ ଶ୍ରୀମନ୍ଦିରରେ ଅଗଷ୍ଟ 13 ତାରିଖରେ ଝୁଲଣ ଯାତ୍ରା ଶେଷ ହେଉଛି। ତ ଆପଣ 12 ପର୍ଯ୍ୟନ୍ତ ଠାକୁରଙ୍କୁ ଝୁଲେଇ ପାରିବେ, ନଚେତ୍ 13 ପର୍ଯ୍ୟନ୍ତ ଝୁଲେଇ ପାରିବେ। ସାଧାରଣତଃ ଆମର ଶ୍ରାବଣ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଝୁଲିଥାନ୍ତି, ଯେମିତି ହେଲେ ଝୁଲିଥାନ୍ତି। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଝୁଲଣ ପୂର୍ଣ୍ଣିମା ବି କୁହାଯାଏ, ଗହ୍ମା ପୂର୍ଣ୍ଣିମା କୁହାଯାଏ, ଶ୍ରାବଣ ପୂର୍ଣ୍ଣିମା କୁହାଯାଏ, ଝୁଲଣ ପୂର୍ଣ୍ଣିମା ବି କୁହାଯାଏ। ଝୁଲଣ ଯାତ୍ରା ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବହୁତ ଜାକଜମକରେ ବି ପାଳନ କରାଯାଏ, ବହୁତ ବଡ଼ ଆକାରରେ, ଯେମିତିକି ମେଳା ପଡ଼ିବା, ଦୋକାନ ବଜାର ପଡ଼ିବା, ତା ସହିତ ବହୁତ ଜନସମାଗମ ହେବା, ପୁରା ମେଢ଼ ଯେମିତି ତିଆରି କରାଯାଏ ସେମିତି ହିଁ ଝୁଲଣ ମଣ୍ଡପ ବା ଯେଉଁଠି ଠାକୁର ଝୁଲିବେ ସେଠି ବହୁତ ବଢ଼ିଆ ଭାବରେ ସଜା ଯାଇଥାଏ। ବିଭିନ୍ନ ସ୍ଥାନରେ ହୁଏ। କରୋନା ସମୟରେ ବନ୍ଦ ଥିଲା, ଏ ବର୍ଷ ବି ବହୁତ ଜାଗାରେ କରାଯିବ। ତ ଆମେ ଯେଉଁମାନେ ଗୃହସ୍ଥ, ଆମ ଘରେ ଆମେ ଯଦି ଖୁସି ହେଉଛେ କରିବା ପାଇଁ, ଈଶ୍ୱରଙ୍କ ପାଇଁ ଆମେ କିଛି ସେବା ପ୍ରଦାନ କରିବାକୁ ଚାହୁଁଛେ, ତାହେଲେ ଆମେ ନିଜ ଘରେ ମଧ୍ୟ ଦୋଳିରେ ବସେଇକି ଠାକୁରଙ୍କୁ ଝୁଲେଇ ପାରିବା। ସବୁବେଳେ ଠାକୁର ଯଦି ଦୋଳିରେ ବସିକି ନ ଝୁଲୁଥିବେ, ତାହେଲେ ଝୁଲଣ ସମୟରେ ନିଶ୍ଚିନ୍ତ ବସିକି ଝୁଲିବେ। ପ୍ରଥମତଃ ଆପଣଙ୍କ ଘରେ ଯଦି ଗୁରୁଣ୍ଡି ଗୋପାଳ ଅଛନ୍ତି, ତାହେଲେ ତ ସିଏ ନିଶ୍ଚୟ ଝୁଲିବେ। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଯଦି ଯୁଗଳ ଭାବରେ ଅଛନ୍ତି, ତାହେଲେ ସିଏ ବି ନିଶ୍ଚୟ ଝୁଲିବେ। ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଯୁଗଳ ଭାବରେ ପୂଜା କରୁଛନ୍ତି, ତାଙ୍କୁ ବି ଝୁଲେଇ ପାରିବେ। ଆପଣ ଯଦି ମହାଦେବ ମା ପାର୍ବତୀଙ୍କୁ ପୂଜା କରୁଛନ୍ତି, ତାଙ୍କୁ ବି ଝୁଲେଇ ପାରିବେ, କିଛି ଭୁଲ ନାହିଁ ଏଥିରେ। ମା ଲକ୍ଷ୍ମୀଙ୍କୁ ମଧ୍ୟ ଝୁଲେଇ ପାରିବେ ଏକୁଟିଆ ଯଦି ରଖିଛନ୍ତି। ସମସ୍ତ ଦେବାଦେବୀଙ୍କୁ, ସେମିତି ନୁହେଁ କି ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଏକୁଟିଆ ଝୁଲିବେ ନା, ଆପଣଙ୍କର ଯିଏ ଇଷ୍ଟ ଦେବତା, ଯାହାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କୁ ଆପଣ ଝୁଲେଇ ପାରିବେ। ଜଣେ ଭକ୍ତ ଦେଖି ଖୁସି ହେବ କି ମୋ ଇଷ୍ଟ ଦେବତା ପ୍ରାଣପ୍ରିୟ ଠାକୁର ସେ ଦୋଳିରେ ବସି ଝୁଲୁଛନ୍ତି, ମୁଁ ତାଙ୍କୁ ଝୁଲଉଛି। ଇଏ ଜଣେ ଭକ୍ତର ଭାବନା, ସମସ୍ତେ ବୁଝିପାରିବେନି। ଯଦି ଆପଣ ଝୁଲେଇବାକୁ ଚାହୁଁଥିବେ ଠାକୁରଙ୍କୁ, ଏ ସମୟରେ ଝୁଲେଇ ପାରିବେ। ଆପଣମାନେ ବହୁତ ଲୋକଙ୍କୁ ଦେଖିଥିବେ, ମନ୍ଦିର ଯିବା ସମୟରେ ସେମାନେ ପଲିଥିନ୍ ଜରି ଭିତରେ ଭୋଗ ଜିନିଷକୁ ନେଇକି ଯାଆନ୍ତି। ସେଠି ମନ୍ଦିରରେ ନନା କୌଣସି ପିତ୍ତଳର ଥାଳି ଏସବୁ ତ ଯୋଗାଡ଼ କରିପାରିବେ ନାହିଁ। ଏତେ ଲୋକ ଯେତେବେଳେ ପଲିଥିନରେ ଭୋଗ ନେଇକି ଆସୁଛନ୍ତି, ସେ କ'ଣ କରନ୍ତି, ସେଇ ପଲିଥିନରେ ସେମିତି ହିଁ ଭୋଗ ଲଗେଇ ଦିଅନ୍ତି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ଏବଂ ଦେବତାଙ୍କୁ କେବେ ବି ପଲିଥିନ୍ ଜରିରେ, ସୋଲର ଯେଉଁ ଅଛି ଆମର ଠୋଲା ଭଳି, ତାକୁ ମଧ୍ୟ ବ୍ୟବହାର କରାଯାଏ ନାହିଁ ପୂଜା କାର୍ଯ୍ୟରେ। ଆମର ପିତ୍ତଳ, ତମ୍ବା କିମ୍ବା କାଚ, ଶଙ୍ଖ ଏସବୁ ଗୋଟିଏ ଥାଳିଆ ବା ଗୋଟେ ପ୍ଲେଟ୍ ବା ଗିନାରେ ଆମେ ଠାକୁରଙ୍କୁ ଭୋଗ ଲଗେଇଥାଏ। ଯଦି କିଛି ନାହିଁ, ତାହେଲେ କଦଳୀ ପତ୍ରରେ ମଧ୍ୟ ଠାକୁରଙ୍କୁ ଭୋଗ ଲାଗେ। ସବୁଠାରୁ ଆଶ୍ଚର୍ଯ୍ୟ ସେତିକି ବେଳେ ଲାଗେ, ଯେତେବେଳେ ସେ ନନାମାନେ ମନ୍ଦିରରେ ପଲିଥିନ୍ ଜରିରେ ପ୍ରସାଦ ଠାକୁରଙ୍କୁ ଭୋଗ ଲଗାନ୍ତି, ସେମାନେ ପଦେ ହେଲେ କୁହନ୍ତି ନାହିଁ ଯେଉଁ ଭକ୍ତ ଯାଇଥାନ୍ତି କି ଆପଣ ଏମିତି କରନ୍ତୁ ନାହିଁ। ଭଦ୍ରାମିରେ କହିବେ, ଅଭଦ୍ରାମି କରି ଝଗଡ଼ା କରିବା କଥା କେହି କହୁନାହିଁ। ଆପଣ ଭଦ୍ରାମିରେ ଭଲରେ କହିବେ ଭକ୍ତଙ୍କୁ କି ଆପଣ ଏମିତି ଜରିରେ ନ ଆଣିକି କୌଣସି ଜାଗାରେ, ଫୁଲ ଚାଙ୍ଗୁଡ଼ିରେ, କୌଣସି ଜାଗାରେ ପିତ୍ତଳର ଥାଳି, ତସଲା ଏସବୁରେ ପ୍ରସାଦ ନେଇକି ଆସନ୍ତୁ, ଠାକୁରଙ୍କୁ ସେଇଥିରେ ହିଁ ଭୋଗ ଲାଗେ। ଯଦି ଜଣେ ଶ୍ରଦ୍ଧାଳୁ ଯାଇଛି ମନ୍ଦିର, ତା ମାନେ ତା ମନରେ ଶ୍ରଦ୍ଧା ଅଛି, ସେ ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛି। କିଛି ଜିନିଷ ଅଜାଣତରେ ସେ ଯଦି ଭୁଲ କରିଦେଇଥିବ, ତାହେଲେ ସେ ଭୁଲକୁ ସେ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଯଦି ବି ସେ ବ୍ୟକ୍ତି ନ ସୁଧୁରିଲା, ପୁଣି ବାରମ୍ବାର ଜରି ନେଇକି ଆସିଲା, ତାହେଲେ ସିଏ ତାଙ୍କର ଭୁଲ। ଯଦି ଆମେ କେଉଁଠି କିଛି ଭୁଲ ଦେଖୁଛେ, ତାହେଲେ ଆମେ ସେଠି ବିରୋଧ କରିକି ବା ତାଙ୍କୁ ସେ କଥାଟିକୁ ଜଣେଇଦେବା, ଇଏ ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ବହୁତ ବ୍ରାହ୍ମଣ ଥାଆନ୍ତି, ସେମାନେ ଭକ୍ତମାନଙ୍କୁ ବାରଣ କରନ୍ତି ନାହିଁ, ଜଣାନ୍ତି ବି ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ବସିକି ଚୁଗୁଲି କରୁଥିବେ, ଗପ କରୁଥିବେ, ସେତେବେଳେ ଲୋକମାନଙ୍କର ଏଇ କଥାଟିକୁ କହିକି ହସିଥାନ୍ତି, ଆରେ ଆଜିକାଲି ଲୋକ ତ ପଲିଥିନରେ ଭୋଗ ନେଇକି ପଳେଇ ଆସୁଛନ୍ତି ଠାକୁରଙ୍କ ପାଖକୁ, ଏମାନଙ୍କୁ ଆଉ କ'ଣ କହିବ? ଏଇ କଥା କହିକି ସେମାନେ ହସିଥାନ୍ତି। ସତକୁ ସାମ୍ନା କରିବାର ସାହସ ସମସ୍ତଙ୍କର ନଥାଏ, ସେଥିପାଇଁ ସେମାନେ ସମସ୍ତଙ୍କ ସାମ୍ନାରେ ସତ କହିନଥାନ୍ତି। ଥରେ ଗୋଟେ ଜାଗାରେ ଶ୍ରାଦ୍ଧ ପଡ଼ୁଥିଲା। ସେଠି ଜଣେ ପୁରୋହିତ ଶ୍ରାଦ୍ଧ ଦେବାକୁ ଆସିଥିଲେ। ସେଠି ମୁଁ ଉପସ୍ଥିତ ଥିଲି। ତ ସେ ପୁରୋହିତ କ'ଣ କଲେ, ଶ୍ରାଦ୍ଧରେ ତିଳର ପ୍ରୟୋଗ କରିଲେ ନାହିଁ। କିନ୍ତୁ ଶ୍ରାଦ୍ଧରେ ତିଳର ପ୍ରୟୋଗ କରାଯାଏ, ଯେମିତିକି ଅନିବାର୍ଯ୍ୟ, ଯେମିତି ହେଲେ ତିଳର ପ୍ରୟୋଗ କରାଯିବ, କିନ୍ତୁ ସେ ପ୍ରୟୋଗ କରିଲେ ନାହିଁ। ଯିଏ ଗୃହସ୍ଥ ସିଏ ଏସବୁ ବିଷୟରେ ଜାଣନ୍ତି ନାହିଁ କି ତିଳର ପ୍ରୟୋଗ କରାଯାଏ, କେଉଁ ପତ୍ରର ପ୍ରୟୋଗ କରାଯାଏ, କେମିତି କ'ଣ ଶ୍ରାଦ୍ଧ ଦିଆଯାଏ, ସେମାନେ ଏତେ ସବୁ ଜାଣନ୍ତି ନାହିଁ। ପୁରୋହିତ ମହାଶୟ ଯାହା କହିଲେ ସିଏ ସେଇ ଅନୁସାରେ କାମ କଲେ। ଯେତେବେଳେ ତିଳର ପ୍ରୟୋଗ କରାଗଲା ନାହିଁ, ମୁଁ ପୁରୋହିତଙ୍କୁ ପଚାରିଲି ଶ୍ରାଦ୍ଧ ପରେ କି ଆପଣ ତିଳର ପ୍ରୟୋଗ କ'ଣ ପାଇଁ କରିଲେ ନାହିଁ? ତ ପୁରୋହିତ କହିଲେ କି ଆଜିକାଲି ଲୋକଙ୍କୁ ଏତେ କଥା କହିଲେ ସେମାନେ ଶ୍ରାଦ୍ଧ ହିଁ ଦେବା ବନ୍ଦ କରିଦେବେ। କିନ୍ତୁ ଯେଉଁ ଗୃହସ୍ଥଙ୍କର ସିଏ ଶ୍ରାଦ୍ଧ ଦେବାକୁ ଆସିଥିଲେ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ ତାଙ୍କର ବାପାଙ୍କର ଶ୍ରାଦ୍ଧ ଦେଉଥିଲେ ଆଉ ତାଙ୍କ ବାପାଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ଶ୍ରାଦ୍ଧ ପାଇଁ ଯଦି ପୁରୋହିତ 5 ଲକ୍ଷ ଟଙ୍କା ବି ଦାବି କରିଥାନ୍ତେ, ତାହେଲେ ସିଏ ଦେବା ଲୋକ। ମୁଁ କହୁନି କି 5 ଲକ୍ଷ ସେଠି ଖର୍ଚ୍ଚ ହେବ, 500 ଭିତରେ କାମ ହେଇଯିବ ସେଠି। ତିଳର ମୂଲ୍ୟ 5 ଟଙ୍କା, ବଜାରରେ 5 ଟଙ୍କା ବା 10 ଟଙ୍କାରେ ତିଳ ମିଳିଯିବ। ସେ ଗୃହସ୍ଥ ଯଦି ଜାଣିଥାନ୍ତେ କି ତିଳର ପ୍ରୟୋଗ କରାଯିବ, ପୁରୋହିତ କହିଥାନ୍ତେ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ସେ ତିଳ କିଣିକି ଆଣିନଥାନ୍ତେ? ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ପୂଜା କରିଥାନ୍ତି, କିନ୍ତୁ ପୂଜାରେ ଯଦି କେହି ଦୋଷ ତ୍ରୁଟି କରୁଛନ୍ତି ବା ଭୁଲ କରୁଛନ୍ତି, ସେ ଦୋଷ ତ୍ରୁଟିକୁ ସୁଧାରି ନେଇକି ତାଙ୍କୁ ଠିକ୍ ଜିନିଷ କହିବା ଲୋକ ଦୁନିଆରେ ବହୁତ କମ୍। ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଲୋକ ନିଜ ପୂଜାର ଶୈଳୀ ବିଷୟରେ କାହାରିକୁ କୁହନ୍ତି ନାହିଁ, ଲୁଚେଇକି ରଖନ୍ତି। ତାର କାରଣ ହେଉଛି ସେମାନେ ସେଇଭଳି ଭାବରେ ପୂଜା କରିକି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଛନ୍ତି, ଈଶ୍ୱରଙ୍କୁ ପାଇଛନ୍ତି। ତେଣୁ ସେ ଶୈଳୀଟି, ସେଇ ଟ୍ରିକ୍ଟି ସେ କାହାକୁ କହିବାକୁ ବା ଜଣେଇବାକୁ ଚାହାନ୍ତି ନାହିଁ, କାହିଁକିନା ଅନ୍ୟ ଲୋକ ଜାଣିଗଲେ ସେଇ ଶୈଳୀରେ ସେ ପୂଜା କରିବେ ଏବଂ ଈଶ୍ୱରଙ୍କର କୃପା ଲାଭ କରିବେ। ଏଇଟା ଗୋଟେ କାରଣ ରହିଥାଏ। ତା ସହିତ ନିଜର ବ୍ୟକ୍ତିଗତ ଯେଉଁ ପ୍ରଣାଳୀ ରହିଛି ବା ଯେଉଁଭଳି ଭାବରେ ସେ ପୂଜା କରୁଛନ୍ତି, ତାକୁ ସେ ପ୍ରଘଟ କରିବାକୁ ଚାହାନ୍ତି ନାହିଁ ବା ସମସ୍ତଙ୍କୁ ଜଣେଇବାକୁ ଚାହାନ୍ତି ନାହିଁ। ସେଇଥିପାଇଁ ନିଜର ପୂଜାକୁ ବହୁତ ଲୋକ ଗୁପ୍ତ ରଖିଥାନ୍ତି, ଗୁପ୍ତ ଭାବରେ ପୂଜା କରନ୍ତି, କାହାରିକୁ କୁହନ୍ତି ନାହିଁ। ଆରେ ନାଇଁ ନାଇଁ, ଆମ ଘରର ଇଏ ପୂଜା ପଦ୍ଧତି, ଆମର ଏମିତି କରାଯାଏ, କାହାକୁ କହିବା କଥା ନୁହେଁ। ଆମର ଏଇ ସମୟରେ ଏଇ ପୂଜା କରାଯାଏ, ଏମିତି ପୂଜା କରାଯାଏ, ଏମିତି ଜିନିଷ ରଖାଯାଏ, ତେଣୁ ଏ ଜିନିଷ ଆମେ ଅନ୍ୟମାନଙ୍କୁ କହିବା ନାହିଁ। ଇଏ ଆମ ଘରର ପୂଜା, ଆମର ପୂଜା, ତେଣୁ ଆମ ଜିନିଷ ଆମେ ଅନ୍ୟକୁ କେମିତି କହିବା, କେମିତି ସେୟାର କରିଦେବା? ସିଧା ସିଧା କହିବାକୁ ଗଲେ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ପୂଜା କରିବା ସମୟରେ ଯଦି ଆପଣ କିଛି ଭୁଲ କରୁଛନ୍ତି ବା କୌଣସି ଠିକ୍ ବାଟରେ ଆପଣ ପୂଜା କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ସେ ବାଟ ଆପଣଙ୍କୁ ସମସ୍ତେ କହିବେ ନାହିଁ। ବହୁତ ଲୋକ ଲୁଚାନ୍ତି, 99.9% ଲୋକ ଲୁଚାନ୍ତି। 1% ଲୋକ କିଏ ଆପଣଙ୍କୁ କହିଦେଉଥିବେ ପୂଜାର ପଦ୍ଧତି ବିଷୟରେ, କିନ୍ତୁ ସମସ୍ତେ କୁହନ୍ତି ନାହିଁ। ଆପଣ ଗୋଟିଏ ପୂଜା କଲେ, ସେ ପୂଜାରେ ଆପଣଙ୍କର କିଛି ଅର୍ଥ ବି ଖର୍ଚ୍ଚ ହେଲା, କିଛି ସମୟ ବି ଆପଣ ଦେଲେ, ଆପଣଙ୍କର ମନରେ ଗୋଟିଏ ଭାବ ରହିଲା କି ହଁ, ମୁଁ ଏ ପୂଜାଟି କଲେ ଈଶ୍ୱରଙ୍କ ପାଖରେ ମୋର ପୂଜା, ମୋର ଭକ୍ତି ପହଞ୍ଚିବ। ଯଦି ସେ ପୂଜାରେ କିଛି ତ୍ରୁଟି ରହୁଛି, ସେ ତ୍ରୁଟିଟିକୁ ଆପଣଙ୍କ ସାମ୍ନାକୁ ଯିଏ ନେଇକି ଆସୁଛି ବା ଆପଣଙ୍କୁ ବୁଝେଇକି କହୁଛି, ସିଏ ହିଁ ଆପଣଙ୍କର ବାସ୍ତବ ବନ୍ଧୁ। ମୁଁ ଆପଣଙ୍କ ସହିତ ସବୁବେଳେ ବନ୍ଧୁତା ସ୍ଥାପନା କରିବାକୁ ଚାହେଁ ଏବଂ ସବୁବେଳେ ମୁଁ ଏଇଆ ଚାହେଁ କି ଆପଣମାନେ ଯେଉଁ ପୂଜା କରୁଛନ୍ତି, ସେ ପୂଜା ଈଶ୍ୱରଙ୍କ ପାଖରେ ପହଞ୍ଚୁ। ଆପଣ ଯେଉଁ ଖର୍ଚ୍ଚ କଲେ, ଆର୍ଥିକ ଖର୍ଚ୍ଚ ଯାହା ବି କଲେ ଏବଂ ଯେଉଁ ସମୟ ଟିକକ ଦେଲେ, ସେ ସବୁ କିଛି ଆପଣଙ୍କର ପରିଶ୍ରମ, ଆପଣଙ୍କର ଅର୍ଥ, ଆପଣଙ୍କର ଭାବ, ଆପଣଙ୍କର ଭକ୍ତି ସବୁକିଛି ଈଶ୍ୱରଙ୍କ ପାଖରେ ପହଞ୍ଚୁ, ଏତିକି ମୋର ଇଚ୍ଛା। ଆଜି ହଠାତ୍ ମୁଁ ଆପଣଙ୍କୁ ଏସବୁ କଥା କାହିଁକି କହୁଛି, ତାର କିଛି କାରଣ ଅଛି। ଲାଷ୍ଟରେ ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଏସବୁ କହୁଛି।
ଆପଣ ବର୍ତ୍ତମାନ ଯେଉଁ ପୂଜାର ଫଟୋ ଦେଖୁଛନ୍ତି, ଏ ପୂଜା ହେଉଛି ଦେବୀ ମନସାଙ୍କର ପୂଜା। ଦେବୀ ମନସା ହେଉଛନ୍ତି ନାଗମାତା, ନାଗମାନଙ୍କର ଦେବୀ ହେଉଛନ୍ତି ଦେବୀ ମନସା। ଘଟରେ ମାଙ୍କୁ ଆବାହନ କରାଯାଇକି ଏଠି ପୂଜା କରାଯାଇଛି। ଆଗରୁ ବହୁତ ଥର ମୁଁ ଆପଣଙ୍କୁ କହିଛି, ଆମର ପୁରାତନ ପୂଜା ପଦ୍ଧତିକୁ ଯଦି ଆପଣ ଯିବେ, ସର୍ବପ୍ରଥମେ ବୃକ୍ଷ ପୂଜା ପାଉଥିଲେ। ବୃକ୍ଷ ପୂଜା ହିଁ ପ୍ରଥମ ପୂଜା ଥିଲା। ବେଲ, ଅଁଳା, ତୁଳସୀ, ବର, ଓସ୍ତ ଏମିତି ବିଭିନ୍ନ ପ୍ରକାରର ଦେବବୃକ୍ଷ ଅଛନ୍ତି, ଯାହାଙ୍କୁ ଆମେ ଦେବତାଙ୍କର ସ୍ୱରୂପ ଭାବରେ, ସ୍ୱୟଂ ଦେବତା ଭାବରେ ପୂଜା କରୁଥିଲୁ। ବର୍ତ୍ତମାନ ମଧ୍ୟ ବୃକ୍ଷ ପୂଜା କରାଯାଉଛି। ନବରାତ୍ର ସମୟରେ ନଅ ଦେବୀଙ୍କର ସ୍ୱରୂପ ଭାବରେ ନଅ ଗୋଟି ବୃକ୍ଷକୁ ପୂଜା କରାଯାଇଥାଏ। ବୃକ୍ଷ ପୂଜା ପରେ ଦ୍ୱିତୀୟରେ ଆମର ଘଟ ପୂଜା। ଘଟ ପୂଜା ଆପଣମାନେ ତ ବର୍ତ୍ତମାନ ବି ଦେଖୁଛନ୍ତି, ଯେକୌଣସି ପୂଜା ଅନୁଷ୍ଠାନ ହେଉ, ପ୍ରଥମେ ଘଟ ସ୍ଥାପନା କରାଯିବ। ଦଶହରା ସମୟରେ ମାଆଙ୍କର ବିରାଟ ବିରାଟ ମୃଣ୍ମୟୀ ପ୍ରତିମା ପୂଜା ପାଇଥାନ୍ତି, କିନ୍ତୁ ଘଟ ପ୍ରଥମେ ସ୍ଥାପନା କରାଯାଇଥାନ୍ତି। ତ ଯଦି ଏତେ ବଡ଼ ମୃଣ୍ମୟୀ ପ୍ରତିମା ଅଛନ୍ତି, ତାହେଲେ ଘଟର କ'ଣ ଆବଶ୍ୟକତା ରହିଛି? କିନ୍ତୁ ଘଟ ହେଉଛନ୍ତି ସ୍ୱୟଂ ଦେବୀଙ୍କର ସ୍ୱରୂପ ବା ସ୍ୱୟଂ ଦେବତାଙ୍କର ସ୍ୱରୂପ। ଯେଉଁ ଦେବାଦେବୀଙ୍କୁ ଆମେ ଆବାହନ କରିଥାଏ, ଘଟରେ ହିଁ ଆବାହନ କରିଥାଏ, କାହିଁକି ନା ଘଟ ହିଁ ସର୍ବପୁରାତନ ପୂଜା ପଦ୍ଧତି। ପଞ୍ଚତତ୍ତ୍ୱର ସମାହାର ହେଉଛି ଘଟ ବା କଳସ। ଅଗ୍ନି, ବାୟୁ, ଜଳ, ପୃଥିବୀ ଏବଂ ଆକାଶ, ଇଏ ହେଉଛନ୍ତି ପଞ୍ଚତତ୍ତ୍ୱ। ଏହି ପଞ୍ଚତତ୍ତ୍ୱ ହିଁ ଆମର ଦେବତା ଏବଂ ଏହି ପଞ୍ଚତତ୍ତ୍ୱକୁ ଏକତ୍ର କରି, ଏକାଠି କରିକି ଆମେ ଗୋଟିଏ ଘଟ ବା କଳସ ବସେଇଥାଏ ଏବଂ ତାଙ୍କରି ଭିତରେ, ସେହି ଘଟ ବା କଳସ ଭିତରେ ଆମେ ପଞ୍ଚତତ୍ତ୍ୱଙ୍କୁ ପୂଜା କରିଥାଏ। ସେମିତି ଶୁଦ୍ଧ ମୃତ୍ତିକା ବା ଶୁଦ୍ଧ ମାଟିକୁ ଚକଟିକି ନିଜ ହାତରେ ନିଜେ ଠାକୁରଙ୍କର ପ୍ରତିମା ଆମେ ତିଆରି କରିକି ପୂଜା କରିଥାଏ। ଶିବଲିଙ୍ଗ ତିଆରି କରିଥାଏ। ଯେମିତି ଭାଲୁକୁଣି ପୂଜା ସମୟରେ ଆମେ ମା ଖୁଦୁରୁକୁଣୀଙ୍କର ରୂପ ତିଆରି କରିଥାଏ, ସେମିତି ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ଆମେ ମାଟିରେ ତିଆରି କରିକି ପୂଜା କରିଥାଏ, କାହିଁକିନା ମାଟି ମଧ୍ୟ ଗୋଟିଏ ତତ୍ତ୍ୱ, ପଞ୍ଚତତ୍ତ୍ୱ ଭିତରେ। ତେଣୁ ମାଟି ମଧ୍ୟ ଦେବତା, ମାଟି ହେଉଛନ୍ତି ଆମର ମା। ସେମିତି ବାଲି ମଧ୍ୟ ଆମର ପ୍ରକୃତି ମାତାଙ୍କ ଶରୀରରୁ ହିଁ ଉତ୍ପନ୍ନ। ତେଣୁ ବାଲିରେ ମଧ୍ୟ ବାଲି ତୃତୀୟା ବ୍ରତରେ ଶିବଲିଙ୍ଗ ତିଆରି କରିକି ପୂଜା କରାଯାଇଥାଏ। ସେମିତି ମା ଗଙ୍ଗାଙ୍କୁ ଆମେ ଜଳ ରୂପରେ ପୂଜା କରିଥାଏ ଏବଂ ଅଗ୍ନି ଦେବତାଙ୍କୁ ସ୍ୱୟଂ ଆମେ ଦୀପରେ ପ୍ରଜ୍ୱଳିତ କରିକି ଅଗ୍ନି ପୂଜା ମଧ୍ୟ କରିଥାଏ। ଆକାଶଙ୍କର ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକ ମାସରେ ଆକାଶ ଦୀପ ଟଣା ଯାଇଥାଏ। ଶୂନ୍ୟକୁ ଚାହିଁକି ଆମେ ଯେତେବେଳେ ସୂର୍ଯ୍ୟଙ୍କର ଆଳତି କରେ, ଅର୍ଘ୍ୟ ଦେଇଥାଏ, ସେ ସବୁ ଆମେ ଆକାଶକୁ ଚାହିଁକି ହିଁ କରିଥାଏ। ତାଙ୍କୁ ହିଁ ସେ ପୂଜା ସବୁକିଛି ସମର୍ପଣ କରାଯାଇଥାଏ। ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏସବୁ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ସେମାନଙ୍କୁ ଏ କଥା କିଛି ବି ମାନେ ନୂଆ ଲାଗିବ ନାହିଁ କି ମୁଁ କ'ଣ କହିଲି। ସେମାନେ ଶୁଣିବେ, ତା ଭିତରୁ ହୁଏତ ତାଙ୍କୁ କିଛି ଭୁଲ ବି ଲାଗିପାରେ। ହଁ, ମୋର କିଛି ଭୁଲ ବି ରହିଥିବ। ସେମାନେ ମଧ୍ୟ ମୋର ଦୋଷ ତ୍ରୁଟିକୁ ସୁଧାରି ନିଅନ୍ତି। ବହୁତ ଲୋକ ସୁଧାରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ ବିଷୟରେ ଜାଣନ୍ତି ହିଁ ନାହିଁ, ଜାଣିନଥିଲେ। ମୁଁ ନିଜେ ସେମାନଙ୍କୁ ଜଣେଇଛି। ମୁଁ ଜାଣିଛି ସେମାନେ ମୋତେ ରିଟର୍ଣ୍ଣ ମେସେଜ୍ ବି କରିଛନ୍ତି କି ଆମେ ଏସବୁ ଜାଣିନଥିଲୁ, ଆମେ ଜାଣିଲୁ। ମୋର ବାସ୍ ଆପଣଙ୍କୁ ଏତିକି କହିବା କଥା କି ଯେଉଁ କଥା ଆପଣଙ୍କୁ କୌଣସି ବ୍ରାହ୍ମଣ କିମ୍ବା ଆପଣଙ୍କର କୌଣସି ସେଇଭଳି ସମ୍ପର୍କୀୟ ବା ଆପଣଙ୍କର ପିତା ମାତା ଜଣେଇ ନଥିଲେ, ସେ କଥା ମୁଁ ଆପଣଙ୍କୁ ଜଣେଇଛି। ତାର ଅର୍ଥ ମୁଁ ଆପଣଙ୍କର ପୂଜାର ବିରୋଧୀ ନୁହେଁ। ମୁଁ ଆପଣଙ୍କର ପୂଜାରେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହେଁ କି ଆପଣ ଠିକ୍ ପଦ୍ଧତି ଜାଣିକି ପୂଜା କରନ୍ତୁ ଏବଂ ପୂଜାର ଫଳ ପାଆନ୍ତୁ ଏବଂ ଆପଣଙ୍କ ପୂଜା ଈଶ୍ୱରଙ୍କ ପାଖରେ ପହଞ୍ଚିଯାଉ। ହିନ୍ଦୁ ଧର୍ମରେ ଯେକୌଣସି ପୂଜା ପାଠ ଆମେ କରିଥାଏ, ଏସବୁ କିଛି ଶାସ୍ତ୍ରର ନିୟମ ଅନୁସାରେ କରାଯାଇଥାଏ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ବେଦମାନଙ୍କରେ ଯାହା ବର୍ଣ୍ଣନା କରାଯାଇଛି, ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ଉପନିଷଦରେ ଯାହା ବର୍ଣ୍ଣନା କରାଯାଇଛି, ସେହି ଅନୁସାରେ ଏ ପୂଜା ସବୁ କରାଯାଇଥାଏ। ଶାସ୍ତ୍ରୀୟ ପୂଜା ପଦ୍ଧତି ଅନୁସାରେ ମୁଁ ଭିଡ଼ିଓ ସେୟାର କରେ ଆପଣଙ୍କ ସହିତ। ଶାସ୍ତ୍ରୀୟ ପୂଜା ପଦ୍ଧତିକୁ ନେଇକି ଭିଡ଼ିଓ ସେୟାର କରେ, ତାକୁ ଛାଡ଼ିକି ନୁହେଁ। ଆମ ଶାସ୍ତ୍ର କେବେ ବି ଅନୁମତି ଦେଇନାହିଁ କି ଆମେ ଫଟୋରେ ଠାକୁରଙ୍କୁ ପୂଜା କରିବା। ଫଟୋ କହିଲେ ଗୋଟିଏ କାଗଜ, ଯାହାକି କେମିକାଲ ରଙ୍ଗରେ ପ୍ରିଣ୍ଟ କରାଯାଇକି ଆସିଛି, ତାକୁ ଆମେ ବାଇଣ୍ଡିଂ କରିକି ରଖିକି ପୂଜା କରୁଛେ। କିନ୍ତୁ ଏ ପୂଜା ଆମର ଶାସ୍ତ୍ରୀୟ ପୂଜା ନୁହେଁ। ବେଦରେ, ଉପନିଷଦରେ, ପୁରାଣରେ କେଉଁଠି ବି ଫଟୋ କଥା ବର୍ଣ୍ଣନା କରାଯାଇ ନାହିଁ। ଆମର ପୂଜା ହେଉଛି ଯାହା ମୁଁ ଆପଣଙ୍କୁ କହିଲି, ବୃକ୍ଷ ପୂଜା ଏବଂ ଘଟ ପୂଜା ଏବଂ ମୃଣ୍ମୟୀ ପ୍ରତିମା ପୂଜା, ବାଲିରେ ଠାକୁର ତିଆରି କରିକି ପୂଜା କରିବା, ଯାହାକି ପ୍ରକୃତି ସହିତ ଜଡ଼ିତ। କିନ୍ତୁ ଯେଉଁ ଫଟୋକୁ ଆମେ ପୂଜା କରୁଛେ, ସିଏ ଗୋଟିଏ କୃତ୍ରିମ ଜିନିଷ। କୃତ୍ରିମ ଜିନିଷର ପୂଜାର ଅନୁମତି ଆମ ଶାସ୍ତ୍ର ଦେଇନାହିଁ।
ଏ ସତ କଥାଟି କେହି ବି ଆପଣଙ୍କୁ ସାମ୍ନାରେ କହିବେ ନାହିଁ, କୌଣସି ବି ବ୍ରାହ୍ମଣ ବି ଆପଣଙ୍କ ସାମ୍ନାରେ କହିବେ ନାହିଁ। ସତ କଥା କହିକି କିଏ କାହିଁକି ବିରୋଧୀ ହେବାକୁ ଯିବେ? ମୁଁ କହିଛି, ସେଥିପାଇଁ ଆପଣଙ୍କର ବିରୋଧୀ ହେଇଛି, କିନ୍ତୁ ସତ କଥା ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିଛି। ଆପଣଙ୍କୁ ମୁଁ କହୁନାହିଁ କି ପ୍ରତିଦିନ ଆପଣ ଠାକୁରଙ୍କର ଘଟ ସ୍ଥାପନା କରି ପୂଜା କରନ୍ତୁ, କିନ୍ତୁ ବିଶେଷ ଦିନମାନଙ୍କରେ କରନ୍ତୁ। କିଛି ବିଶେଷ ଦିନ ବା ଖାସ୍ ଦିନ କଥା ମୁଁ କହୁଛି। ନବରାତ୍ର ସମୟରେ କିମ୍ବା ସାବିତ୍ରୀ ବ୍ରତ କରୁଛନ୍ତି, ସୁଦଶା ବ୍ରତ କରୁଛନ୍ତି, ନୃସିଂହ ଚତୁର୍ଦ୍ଦଶୀରେ ମଧ୍ୟ ମୁଁ ଘଟ ସ୍ଥାପନା କରିକି ପୂଜା କରିଥିଲି। ବିଶେଷ ଦିନମାନଙ୍କରେ ଆପଣ ଘଟ ସ୍ଥାପନା କରିକି ପୂଜା କରନ୍ତୁ। ସେ ପୂଜା ଆମର ଶାସ୍ତ୍ରୀୟ ପୂଜା ଏବଂ ସେ ପୂଜାଟି ଈଶ୍ୱରଙ୍କ ପାଖରେ ପହଞ୍ଚିବ। କିନ୍ତୁ ଘଟ ଜାଗାରେ ଫଟୋ ବସେଇକି ପୂଜା କରିକି ଆମର ଶାସ୍ତ୍ରର ବିରୋଧୀ କାମ କରନ୍ତୁ ନାହିଁ। ଯେଉଁମାନେ ଫଟୋ ପୂଜାକୁ ପ୍ରଶ୍ରୟ ଦେଇଛନ୍ତି, ସେମାନେ ଆମ ଧର୍ମରୁ ଘଟ ପୂଜାକୁ ଲୋପ କରିଦେଉଛନ୍ତି। ଏ କଥାଟିକୁ ମନେ ରଖିଥିବେ। ଘଟ ଜାଗାରେ ବର୍ତ୍ତମାନ ଫଟୋ ପହଞ୍ଚିଗଲାଣି, ଘଟ କୁଆଡ଼େ ଚାଲିଗଲାଣି, ଘଟ ବିଷୟରେ କେହି ଜାଣୁନାହାନ୍ତି। ଆମେ ଯଦି ସବୁବେଳେ ବର୍ଷକ 12 ମାସେ ଫଟୋ ରଖି ପୂଜା କରିବା, ତାହେଲେ ଆମ ପିଲାମାନେ ସେଇଆ ହିଁ ଶିଖିବେ। ସେମାନେ ଘଟ ବୋଲି ଗୋଟେ କ'ଣ ଜିନିଷ ଜାଣିବେ ନାହିଁ। ମୁଁ ଘଟ ବସେଇକି ପୂଜା କରେ, ବାରମ୍ବାର ମୋ ପାଟିରେ ରହିଥାଏ କି ଘଟ, ଘଟ, ଘଟ। ତ ମୋ ପିଲାମାନେ ଶୁଣି ଶୁଣିକି ଜାଣିପାରନ୍ତି କି ମାମା ଘଟ ବସେଇକି ପୂଜା କରୁଛନ୍ତି। ତ ଘଟ କ'ଣ ବୋଲିକି ସେମାନେ ବଡ଼ ହେଲେ ନିଶ୍ଚୟ ପ୍ରଶ୍ନ କରିବେ, ପ୍ରଶ୍ନର ଉତ୍ତର ବି ପାଇବେ। ଆଉ ସେମାନେ ପୂଜା କରିବା ସମୟରେ ସେମାନେ ମଧ୍ୟ ଆମର ପୁରାତନ ପୂଜା ପଦ୍ଧତିକୁ ଅନୁସରଣ କରିବେ, ସେମାନେ ବି ଘଟ ବସେଇବେ। ତେଣୁ ଆମର ପୂଜା ପଦ୍ଧତି କେବେ ବି ଲୋପ ନ ପାଉ। ଆପଣମାନଙ୍କୁ ଫଟୋ ପୂଜା କରିବାକୁ ବାରଣ କରିବାର ଇଏ ହେଉଛି ଗୋଟେ କାରଣ କି ଆମର ପୁରାତନ ପୂଜା ପଦ୍ଧତି ଯେମିତି ଅଛି ସେମିତି ହିଁ ରହିଥାଉ। ଘଟ ପୂଜା ଲୋକମାନେ କରନ୍ତୁ, ଘଟ କ'ଣ ବୋଲି ଜାଣନ୍ତୁ। ବହୁତ ଲୋକ ପୂଜା ପଦ୍ଧତିରେ ସିଧା କହୁଛନ୍ତି କି ଗୋଟେ ଖଟୁଲି ରଖ ଆଉ ଗୋଟେ ଠାକୁରଙ୍କର ଫଟୋ ଆଣିକି ରଖ। ଫଟୋରେ ଦେବତାଙ୍କୁ ଆବାହନ କରାଯାଏ ନାହିଁ। ଫଟୋ ଗୋଟିଏ କାଗଜ, କାଗଜ ଦେହରେ କେବେ ବି ଦେବତା ତାଙ୍କର ଶରୀର ରଖିକି ବସିପାରିବେ ନାହିଁ। ସେଥିପାଇଁ ନିଦା ଜିନିଷରେ ଦେବତାଙ୍କୁ ଆବାହନ କରାଯାଇଥାଏ, ଯେମିତିକି ଗୁଆ, ନଡ଼ିଆ, ତାରି ଭିତରେ ହିଁ ଦେବତାଙ୍କୁ ଆବାହନ କରାଯାଇଥାଏ। ନିଦା ଜିନିଷ ମାନେ ଓଜନିଆ ଜିନିଷ, ଯାହା ଭିତରେ କିଛି ଫମ୍ପା ବା ପୋଲା ନଥିବ। ସେଇଥିପାଇଁ ତ ପୋଲା ମୂର୍ତ୍ତି ବି ପୂଜା ପାଆନ୍ତି ନାହିଁ, ନିଦା ବିଗ୍ରହ ହିଁ ପୂଜା ପାଇଥାନ୍ତି। ଯଦି ଜଣେ ବ୍ୟକ୍ତି ନିଜ ଘରେ ଗୋଟିଏ ଠାକୁର ଘର କରିଛନ୍ତି, ପବିତ୍ର ସ୍ଥାନ, ସେଠି ଠାକୁରଙ୍କର ଫଟୋ ରଖିକି ପ୍ରତିଦିନ ପୂଜା କରୁଛନ୍ତି, ସେଠି ଦୀପ ପ୍ରଜ୍ୱଳିତ କରୁଛନ୍ତି, ତାଙ୍କୁ ସେଠି ଶାନ୍ତି ଲାଗୁଛି, ଧ୍ୟାନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି, ତାହେଲେ ସେଥିରେ କିଛି ଭୁଲ ନାହିଁ। କିନ୍ତୁ ପ୍ରତିଦିନ ପୂଜା ଠାରୁ ଯେତେବେଳେ ଆମେ କିଛି ଅଲଗା କରୁଛେ, କିଛି ବିଶେଷ ଦିନରେ ପୂଜା କରୁଛେ, ସେତେବେଳେ ଆପଣ ଯେମିତି ନୀତି ନିୟମରେ ପୂଜା କରାଯାଇଥାଏ, ଶାସ୍ତ୍ରୀୟ ନିୟମରେ ପୂଜା କରାଯାଇଥାଏ, ସେମିତି କରନ୍ତୁ। ଘଟ ସ୍ଥାପନା କରନ୍ତୁ, ନଚେତ୍ ବିଗ୍ରହରେ ଠାକୁରଙ୍କର ପୂଜା କରନ୍ତୁ। ଫଟୋ ପୂଜା କେଉଁଠି ବି ଆମ ଶାସ୍ତ୍ରରେ ନାହିଁ। ତେଣୁ ଫଟୋ ପୂଜାକୁ ବର୍ଜନ କରିବା କଥା ମୁଁ କହିଛି। ଯଦି ଆପଣ ପୁରାତନ ପୂଜା ପଦ୍ଧତିକୁ ଯିବେ, ସେତେବେଳେ ଫଟୋ ପୂଜା କରାଯାଉନଥିଲା, ଫଟୋ ନଥିଲା, ଫଟୋ ପ୍ରିଣ୍ଟ ହେଉନଥିଲା। ସେତେବେଳେ ଆମର ସାକ୍ଷାତ ଠାକୁରଙ୍କୁ ପୂଜା କରାଯାଉଥିଲା। ବର୍ତ୍ତମାନ ବି କରାଯାଉଛି। ରାତି ପାହିଲେ ସୂର୍ଯ୍ୟ ନାରାୟଣ ଆମ ସାମ୍ନାକୁ ଆସୁଛନ୍ତି, ଯିଏକି ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ। ସିଏ ହିଁ ବ୍ରହ୍ମା, ସିଏ ହିଁ ବିଷ୍ଣୁ, ସିଏ ହିଁ ମହେଶ୍ୱର। ତିନି ଥର ତାଙ୍କୁ ଅର୍ଘ୍ୟ ଦିଆଯାଇକି ପୂଜା କରାଯାଇଥାଏ। ମା ବୃନ୍ଦାବତୀଙ୍କୁ ସ୍ୱୟଂ ପୂଜା କରାଯାଉଥିଲା ବୃକ୍ଷ ରୂପରେ। ତେଣୁ ଏଇ ପୂଜା ହିଁ ଆମର ମୂଳ ପୂଜା, ଇଏ ହିଁ ଆମର ପୁରାତନ ପୂଜା। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ନିଜ ଠାକୁର ଘରେ ଫଟୋ ରଖିକି ପୂଜା କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଁ ଫଟୋ ପୂଜା କରିବାକୁ ସମ୍ପୂର୍ଣ୍ଣ ଆପଣଙ୍କୁ ମନା କରୁନାହିଁ। ଆପଣଙ୍କ ଘରେ ଫଟୋ ଅଛନ୍ତି, ଆପଣ ତାଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଯେଉଁ କଷ୍ଟଟି କରୁଛନ୍ତି ସେ କଷ୍ଟ ମଧ୍ୟ ଠାକୁର ଦେଖୁଛନ୍ତି। ଠାକୁର ସବୁ ଜାଣନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତେଇ ମନେ, ତ ଚିନ୍ତା ଯାହା କରିବେ ତାକୁ ମଧ୍ୟ ଠାକୁର ଜାଣୁଛନ୍ତି। ଯାହା ଭାବୁଛନ୍ତି, ଯାହା କରୁଛନ୍ତି, ସବୁ ଠାକୁର ଜାଣୁଛନ୍ତି। ତେଣୁ ଆପଣ ଯେଉଁ କଷ୍ଟଟି କଲେ ଠାକୁରଙ୍କ ପାଇଁ, ତାକୁ ମଧ୍ୟ ଠାକୁର ଜାଣୁଛନ୍ତି। କିନ୍ତୁ ଏଠି ଆମର ଶାସ୍ତ୍ରୀୟ ନିୟମର ଅପମାନ ହେଉଛି। ଲୋକମାନଙ୍କ ପାଖରେ ଶାସ୍ତ୍ରୀୟ ନିୟମ ପହଞ୍ଚି ପାରୁନାହିଁ କି ଶାସ୍ତ୍ର କ'ଣ କହୁଛି। ଶାସ୍ତ୍ର କହୁଛି କି ଆମର ଫଟୋ ପୂଜା ନାହିଁ। ଆମର ଯେତେବେଳେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇଥାନ୍ତି, ବହୁତ ଲୋକ କୁହନ୍ତି କି ସିଏ ଫଟୋ, ପଟିଦିଅଁ ଫଟୋ ନୁହନ୍ତି। ବିଭିନ୍ନ ପ୍ରକାରର ପ୍ରାକୃତିକ ରଙ୍ଗରେ ପଟିଦିଅଁ ପ୍ରସ୍ତୁତ ହୋଇଥାନ୍ତି ଏବଂ ତିଥି ବାର ରହିଛି, ଯେଉଁ ପବିତ୍ର ସମୟରେ ସିଏ ତିଆରି ହେବେ, ବହୁତ ନିୟମ ରହିଛି ପଟିଦିଅଁଙ୍କର। ତେଣୁ ସିଏ ଫଟୋ ନୁହନ୍ତି, ଏ କେମିକାଲ ରଙ୍ଗରେ ପ୍ରିଣ୍ଟ କରାଯାଉଥିବା ଫଟୋ ନୁହନ୍ତି। ବର୍ତ୍ତମାନ ଫଟୋ ପୂଜା ଏତେ ବଢ଼ିଗଲାଣି, ଲୋକମାନେ ଭାବୁଛନ୍ତି କି ଫଟୋକୁ ଆମେ ପ୍ରତିଷ୍ଠା କରିକି ପୂଜା କରିବୁ। ନା, ଫଟୋର ପ୍ରତିଷ୍ଠା କେବେ ବି ହୁଏ ନାହିଁ, ବିଗ୍ରହଙ୍କର ପ୍ରତିଷ୍ଠା କରାଯାଇଥାଏ।
ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ପିତ୍ତଳର ବିଗ୍ରହ କିଣିକି ପୂଜା କରୁଛନ୍ତି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଏବଂ ମା ବୃନ୍ଦାବତୀଙ୍କୁ ସଠିକ୍ ନୀତି ନିୟମରେ ପୂଜା କରନ୍ତୁ। ଯେମିତି ଜଳ ଅର୍ଘ୍ୟ ଦେବା କଥା, ଯେଉଁ ସମୟରେ ଦେବା କଥା, ଯେଉଁ ମନ୍ତ୍ର ଦେବା କଥା, ସେମିତି ହିଁ ଦେଇକି ପୂଜା କରନ୍ତୁ। ପ୍ରକୃତି ପୂଜା କରନ୍ତୁ। ଯେତେବେଳେ ବିଶେଷ ଦିନମାନଙ୍କରେ ପୂଜା କରୁଛନ୍ତି, ସେତେବେଳେ ଘଟ ସ୍ଥାପନା କରିକି ପୂଜା କରନ୍ତୁ। ନଚେତ୍ ହଳଦୀରେ, ମାଟିରେ, ବାଲିରେ ଏଥିରେ ମଧ୍ୟ ଠାକୁରଙ୍କୁ ତିଆରି କରିକି ଆପଣ ପୂଜା କରିପାରିବେ। ଯଦି ମନରେ ଶ୍ରଦ୍ଧା ଏବଂ ଭକ୍ତି ଅଛି, ଆପଣ ଏଇଭଳି ଭାବରେ ପ୍ରକୃତି ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ପୂଜା କରିବାର ଇଚ୍ଛା ଆହୁରି ବଢ଼ିଯିବ। ଈଶ୍ୱରଙ୍କର ନିକଟରେ ଯେମିତି ଆପଣ ପହଞ୍ଚିଗଲେ, ଆପଣଙ୍କୁ ସେମିତି ହିଁ ଲାଗିବ। ପ୍ରକୃତି ପୂଜା ହିଁ ବାସ୍ତବ ପୂଜା। ପ୍ରକୃତି ପୂଜା କରିବା ସମୟରେ ହିଁ ଆପଣ ଈଶ୍ୱରଙ୍କର ସାନ୍ନିଧ୍ୟ ସେଇଠି ପୂଜା କରିବା ସମୟରେ ହିଁ ଲାଭ କରିପାରିବେ। ପ୍ରକୃତି ମାତାଙ୍କୁ, ଗଛ ଲତାକୁ, ମାଟିକୁ ଛୁଇଁଲା ମାତ୍ରେ ଆମ ଶରୀରରେ ଗୋଟେ ଶକ୍ତି ମାନେ ଯେମିତି ସଞ୍ଚରଣ ହୁଏ, ନୂଆ ଶକ୍ତି ଆମ ଦେହକୁ ମିଳିଯାଇଥାଏ। ତ ସିଏ ହିଁ ହେଉଛନ୍ତି ବାସ୍ତବରେ ଦେବତା। ମୁଁ ଆପଣଙ୍କୁ ଯାହା କହିଲି, ସେ କଥାକୁ ଗୋଟେ ଥର ଆପଣଙ୍କୁ ରିପିଟ୍ କରିକି କହୁଛି କି ନିଜ ଠାକୁର ଘରେ ଆପଣ ଫଟୋ ରଖିକି ପୂଜା କରନ୍ତୁ, କିନ୍ତୁ ଶାସ୍ତ୍ରୀୟ ନିୟମ ବି ଜାଣନ୍ତୁ। ଆମ ଶାସ୍ତ୍ର ଫଟୋ ପୂଜାକୁ ଅନୁମତି ଦେଇନାହିଁ, ଘଟ ପୂଜାକୁ ଅନୁମତି ଦେଇଛି, ବୃକ୍ଷ ପୂଜାକୁ ଅନୁମତି ଦେଇଛି ଏବଂ ମାଟିରେ ତିଆରି, ବାଲିରେ ତିଆରି ଠାକୁରଙ୍କର ପୂଜାକୁ ଅନୁମତି ଦେଇଛି। ତେଣୁ ଆମ ଶାସ୍ତ୍ରୀୟ ନିୟମକୁ ବି ଜାଣନ୍ତୁ ଏବଂ ବିଶେଷ ଦିନମାନଙ୍କରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଘଟ ସ୍ଥାପନା କରି ହଳଦୀରେ, ମାଟିରେ, ବାଲିରେ ଏସବୁଥିରେ ଠାକୁରଙ୍କୁ ତିଆରି କରିକି ପୂଜା କରନ୍ତୁ, ନଚେତ୍ ବୃକ୍ଷ ପୂଜା କରନ୍ତୁ। ଫଟୋ ପୂଜାକୁ ବିରୋଧ କରିବାର କାରଣ ହେଉଛି, ଫଟୋ ପୂଜା ବଦଳରେ ଘଟ ପୂଜା ପାଆନ୍ତୁ। କାହାରି ମନରେ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଲୋକମାନଙ୍କ ପାଖରେ ସତ କଥା ପହଞ୍ଚେଇବା ମୋର ଉଦ୍ଦେଶ୍ୟ। ଆପଣଙ୍କର ଶେଷ କଥାଟି ଥିଲା କି ମୋ ପାଖରେ ପଇସା ଅଛି ବୋଲି ମୁଁ ଠାକୁରଙ୍କର ମୂର୍ତ୍ତି କିଣିକି ପୂଜା କରୁଛି। ନା, ମୋ ପାଖରେ ପଇସା ଅଛି ବୋଲି ମୁଁ ଠାକୁରଙ୍କ ମୂର୍ତ୍ତି କିଣି ପୂଜା କରୁନାହିଁ। ମୋ ପାଖରେ ଠାକୁରଙ୍କ ପ୍ରତି ଭକ୍ତି ଅଛି, ଠାକୁରଙ୍କ ପାଇଁ ଭଲ ପାଇବା ଅଛି, ସେଇଥିପାଇଁ ମୁଁ ଠାକୁରଙ୍କର ମୂର୍ତ୍ତି କିଣିକି ପୂଜା କରୁଛି। ଆଉ ମୋର ଇଚ୍ଛା, ଇଏ ମୋର ବ୍ୟକ୍ତିଗତ ଇଚ୍ଛା, ଏତିକି ନୁହେଁ, ଆଗକୁ ମଧ୍ୟ ମୁଁ ଆହୁରି ଠାକୁରଙ୍କର ପୂଜା ବଢ଼େଇବି। ମୋତେ ଭଲ ଲାଗେ ସେ କାମ କରିବା ପାଇଁ, ସେଇଥିପାଇଁ ମୁଁ କରେ। ମୋତେ ପୂଜା ଭଲ ଲାଗେ। ଏ କଥାଟି ଆପଣମାନଙ୍କୁ ମୁଁ ରାଗିକି କହୁନାହିଁ, ଝଗଡ଼ା କରିକି କହୁନାହିଁ। ଆପଣମାନେ ମୋର ହିନ୍ଦୁ ଭାଇ ଓ ଭଉଣୀମାନେ, ତେଣୁ ଆପଣମାନଙ୍କୁ ମୁଁ ମୋ ମନ କଥା ହିଁ କୁହେ। ଆପଣମାନେ ମୋର ବହୁତ ନିଜର, ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ବୁଝେଇକି କହିବା ପାଇଁ ଚେଷ୍ଟା କରିଥାଏ। କେବେ ବି ପର ଭାବିବେ ନାହିଁ। ଯାହା ପ୍ରଶ୍ନ ଆସୁଛି ନିଶ୍ଚୟ କହିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।